ନମସ୍କାର, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ଜହ୍ନି ଆଳୁ ଛତୁର ବେସର। ତେବେ ଚାଲନ୍ତୁ ଦେଖିବା ଜହ୍ନି ଆଳୁ ଛତୁର ବେସର କେମିତି ହେଉଛି।
ତାପରେ ଛତୁକୁ ଆଗ ଭାଜିବା। ମୁଁ ଏଠି 250 ଗ୍ରାମ ଛତୁ ନେଇଛି, 3 ଜଣଙ୍କ ପାଇଁ ଏ ତରକାରୀଟି କରୁଛି। ଛତୁକୁ ଆଗ ପ୍ରଥମେ ଭାଜିବା। ଛତୁକୁ ଭଲ ଭାବରେ ଭାଜିବା, ବହୁତ ପାଣି ବାହାରିବ ତାଠୁ। ପାଣି ଗୁଡ଼ାକ ମରିଗଲେ ତାପରେ ଓହ୍ଲେଇ ଦେବା। ଛତୁରୁ ପାଣି ବାହାରି ପାଣି ମଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଛତୁକୁ। ଦେଖନ୍ତୁ, ଛତୁରୁ ପାଣି ମରିଗଲାଣି। ତାପରେ ତାକୁ ବାହାର କରିନେବା। କରେଇରେ ତେଲ ଦେବା। 3 ଚାମଚ ଖଣ୍ଡେ ତେଲ ଦେବା। ଟିକେ ଜିରା ଦେବା, 1 ଚାମଚ ଜିରା। ଗୋଟେ ବଡ଼ ପିଆଜ ଆଉ 2ଟା କଞ୍ଚା ଲଙ୍କା 2 ଫାଳ କରି ପକେଇଛି। ତାପରେ ଭଲକି ଭାଜି ନେବା, ଟିକେ ଭଲକି ଭାଜି ନେବା। ତାପରେ 1 ଚାମଚ ଲଙ୍କାଗୁଣ୍ଡ ଦେବା। କାଟି ରଖିଥିବା ଗୋଟେ ଆଳୁ ମୁଁ କାଟିକି ରଖିଥିଲି, ସେ ଆଳୁ ଟିକେ ଦେବା। ଦେଇକି ଭଲ ଭାବରେ ଭାଜିବା। ତାପରେ ଗୋଟେ ବଡ଼ ଟମାଟୋ ଦେଇଛି। ଆଉ ଗୋଟେ ବଡ଼ ଜହ୍ନି କାଟିକି ରଖିଥିଲି, ଏମିତି କାଟିକି ମୁଁ ରଖିଛି, କାଟିକି ପକାଇ ଦେଉଛି। ଭଲକି ପାଣି ବାହାରିବ, ତାକୁ ଟିକେ ଭଲକି ଭାଜିବା। ପାଣିଟା ମରିଗଲା ପରେ ଛତୁକୁ ପକାଇବା। ଏଠି 1 ଚାମଚ ଲୁଣ ଦେବା, କିଛି ହଳଦୀ 1 ଚାମଚ। ଏଠି 2ରୁ 3 ଚାମଚ ବେସର ବଟା ଦେଇଦେଲି। ଏଠି ଏଇ ବେସର ବଟାରେ ଜିରା, ସୋରିଷ 2 ଚାମଚ, 1 ଚାମଚ ଜିରା, 8-10ଟା କୋଲା ରସୁଣ ଆଉ ଧଳା 1 ଚାମଚ ଦେଇ ମୁଁ ଭଲକି ଚିକଣ କରିକି ବାଟି ଦେଇଛି। ତାପରେ ଟିକେ ପାଣି ଦେଇ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଜହ୍ନି ଆଳୁ ସିଝିଗଲାଣି। ଜହ୍ନି ଆଳୁ ଭଲ ଭାବରେ ସିଝିଗଲାଣି। ତାପରେ ଛତୁକୁ ପକାଇଦେବା। ତାପରେ ଟିକେ ଭଲକିରି ଫୁଟିଗଲା ପରେ କାଢ଼ିଦେବା। ସମସ୍ତେ ଆଳୁ ଛତୁ ବେସର କରନ୍ତି, ମୁଁ ଏଇଟା ଜହ୍ନି ଦେଇ କରିଛି। ନିଜେ ଘରେ କରିକି ଖାଇବେ, ଦେଖିବେ କେମିତି ଲାଗୁଛି। ଭଲ ଲାଗିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଜହ୍ନି ଆଳୁ ଛତୁର ବେସର ଦେଖନ୍ତୁ, ଏମିତି ଶୁଖିଲା ଶୁଖିଲା କରିବେ। ପଖାଳ ସାଙ୍ଗରେ ନହେଲେ ଗରମ ଭାତ ସହିତ ଖାଇଲେ ଭଲ ଲାଗିବ। ଏବେ କରେଇରୁ ବାହାର କରିବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ଲଙ୍କା ଦେଇ ଟିକେ ଗାର୍ନିସିଂ କରିଦେବା। ଟିକେ ଧନିଆ ପତ୍ର ଆଉ ତା ଉପରେ ଦେଇ ଟିକେ ଗାର୍ନିସିଂ କରିଦେବା। ଦେଖନ୍ତୁ, ହେଇଗଲା ଛତୁ ଜହ୍ନି ଆଳୁର ବେସର।
ପ୍ରସ୍ତୁତ ହୋଇଗଲା ଛତୁ ଜହ୍ନି ଆଳୁର ବେସର। ନିଜେ ଘରେ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖାହେବ ନେକ୍ସଟ ରେସିପିରେ। Thank you.